ଆପଣମାନେ ମୋ ଆଖି ଦେଖି ଜାଣିପାରୁଥିବେ, ମୋ ଆଖିରେ ଆଖିଏ ନିଦ, କାରଣ କାଲି ରାତି ସାରା ମୋର ଲେଫ୍ଟ ପଟ ଚେଷ୍ଟଟା ପେନ୍ ହେଉଛି, ପୁରା ସିଭିଅର୍ ପେନ୍। ମୁଁ ପୁରା ମାନେ ମୋତେ ନିଶ୍ୱାସ ପ୍ରଶ୍ୱାସ ନେବା ବି ଅସୁବିଧା ହେଉଛି, ନା ମୁଁ ଶୋଇ ବି ପାରୁଛି। ସବୁ ରାତି ସାରା ମୋତେ ପୁରା ବହୁତ ମାନେ ଯନ୍ତ୍ରଣା ହେଇଛି। ତଥାପି ରାତି 2:30 ସମୟରେ ମୁଁ ଆମ କେନ୍ଦ୍ରାପଡ଼ା ମାନେ ହସ୍ପିଟାଲକୁ ଗଲି। ଯାଇକି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ଗ୍ୟାସ୍ ପାଇଁ ବୋଧେ ଏମିତି ହେଉଛି। ତ ଗୋଟେ ଇଞ୍ଜେକ୍ସନ୍ ଲଗେଇଦେଲେ ଆଉ ଗୋଟେ ସିରପ୍ ଦେଇଦେଲେ। ଲଗେଇ ଦେଇକି ମୁଁ ଆସି ପହଞ୍ଚିଲି ସେ 2:30ରେ ଘରେ, 2:30, 3ଟା ପାଖାପାଖି ଘରେ ପହଞ୍ଚିଲି। ସକାଳ 4:30, 5ଟା ଯାକେ ସେମ୍ ପ୍ରୋବ୍ଲେମ୍, କିଛି ବି ପରିବର୍ତ୍ତନ ନାହିଁ। ତାପରେ ପୁଣି ଥରେ ସେଇଠୁ ଗଲି, ଆଉ 2ଟା ଇଞ୍ଜେକ୍ସନ୍ ଲଗେଇଦେଲେ। ସେଇଠୁ ଭାବିଲି ଏଇ 2ଟା ଇଞ୍ଜେକ୍ସନ୍ ପରେ ବୋଧେ ଭଲ ଲାଗିବ। ତ ସେଠି କିଛି ସମୟ ବସିଲି। ମୁଁ କହିଲି ଆଉ ଘରକୁ ଯିବିନି, ଭଲ ଲାଗିଲେ ପୁରା କମ୍ପ୍ଲିଟ୍ ତାପରେ ଘରକୁ ଯିବି, ନହେଲେ ଏବେ ଯିବିନି। ସେଇଠୁ 5ଟାରୁ 6ଟା ଘଣ୍ଟେ ବସିଲି। ତାପରେ ଡକ୍ଟର ଯାଇକି କହିଲି, ମୁଁ କହିଲି ନାଇଁ ସାର୍, ସେମିତି କିଛି ଖାସ୍ ପରିବର୍ତ୍ତନ ଦେଖାଯାଉନି, ମୋ ଛାତି ଯେମିତି ପେନ୍ ହେଉଥିଲା ସେମିତି ହେଉଛି। ତ ଡକ୍ଟର ECG ପାଇଁ ଇଏ କଲେ। ତ ମୁଁ ସେଇଠୁ କହିଲେ 8:30 ବେଳକୁ ଆସିବ, ECGଟା ଇଏ ହେବ। ତ ମୁଁ ଭାବିଲି ସେଠି କାହିଁ ରହିବି, ପଳେଇ ଆସିବି। ତ ଘରକୁ ଆସିଲି। ଘରକୁ ଚିନ୍ତା କଲି କଟକ ପଳେଇବା, କଟକକୁ ଯାଇ ଦେଖିବାଟା ବେଟର୍ ହେବ। ତ ଫାଇନାଲି ମୁଁ ଏବେ କଟକ ପଳେଇ ଆସିଛି। ପୁରା ଏକଲା ଏକଲା ଡ୍ରାଇଭ୍ କରି ପଳେଇ ଆସିଛି। ଭୟ ଲାଗୁଛି ଆକ୍ଚୁଆଲି, ସେମିତି କିଛି ବିଶେଷ କିଛି କ୍ଷତି ନ ହେଇଥାଉ। ମୋତେ ତ ଲାଗୁଛି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ମେ ବି ଛାତି ପୋଡ଼ା ପୋଡ଼ା ହେଉଛି, ବିନ୍ଧା ହେଉଛି ମୋର, କାରଣ ଆଗରୁ ଏମିତି ଥରେ ମୋର ହେଇଥିଲା। ତ ପାଖାପାଖି 4 ମାସ 5 ମାସ ପରେ ପୁଣି ସେମ୍ ପ୍ରୋବ୍ଲେମ୍ ବାହାରିଛି। କିନ୍ତୁ ଆଗରୁ ଯେଉଁ ଥର ହେଇଥିଲା ସେଇଟା ଏମିତି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲଗେଇଲା ପରେ ସଡ଼ନଲି ବନ୍ଦ ହେଇଯାଇଥିଲା, ମାନେ ଇଞ୍ଜେକ୍ସନ୍ ଲଗେଇବାର 2 ଘଣ୍ଟା 3 ଘଣ୍ଟା ଭିତରେ ପୁରା କ୍ଲିଅର୍। କିନ୍ତୁ ଆଜି ଇଞ୍ଜେକ୍ସନ୍ ଲଗା ସରି, ମେଡ଼ିସିନ ଖାଇସାରି, ସବୁ କିଛି କରିସାରିଲା ପରେ ବି ମୋତେ ସେମିତି ସୁସ୍ଥ ଅନୁଭବ ହେଉନି ମୋତେ। ତ ଏବେ ମୁଁ ଆସିଛି କଟକକୁ। ତ କଟକରେ ବର୍ତ୍ତମାନ ଡକ୍ଟରଙ୍କୁ ଦେଖିବା ଆଉଟଡୋରରେ। ଯଦି ECG ଫିସିଜି କଥା କିଛି କୁହନ୍ତି ବି କରିବା, କରି ଦେଖେଇକି ଫାଇନାଲି ମାନେ ନିଜେ ଜାଣିଯିବା ଦରକାର ନାହିଁ କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି ହେଉଛି। ତ ଚାଲ, କାଲି ଦେହ ଖରାପ ପାଇଁ କାଲିର ବ୍ଲଗ୍ସ କିଛି ଅପଡ଼େଟ୍ ହେଇପାରିନି ଆମ ଡେଲି ଡୋଜ୍ରେ। ତ ଆଜି ବି ସେମିତି ଖାସ୍ କିଛି ଏଣ୍ଟରଟେନିଂ ହେବନି। ତ ଏମିତି ସକାଳୁ ମନ ହେଲା, ଫାଙ୍କା ବସିଥିଲି। ଆକ୍ଚୁଆଲି ମୋ ନମ୍ବରଟା ବହୁତ ଲେଟ୍ରେ ଅଛି, ତ କଥାବାର୍ତ୍ତା ହେବା ପାଇଁ ଆପଣଙ୍କ ସାଙ୍ଗରେ ପଳେଇ ଆସିଲି। ଗୋଟେ ଚାଲ କିଛି ଭିଡ଼ିଓଟେ ବନେଇଦେବା, ଯିବା ଦେଖିବା। ଆମର ଡକ୍ଟର ଦେଖା ସରୁ, ତାପରେ ଦେଖିବା କ'ଣ ହେଉଛି। ଭିଡ଼ିଓ ବନେଇବାରେ କିଛି ପ୍ଲାନ୍ ପ୍ରୋଗ୍ରାମ୍ ହେଲା ତ କରିବା, ଆପଣ ଦେଖିବା। ରହିଲି। ସୋ ମୁଁ ଏବେ ଅଛି ଓଡ଼ିଶାର ସର୍ବବୃହତ୍ତମ କେନାଲ ବନ୍ଧ, ତାଳଦଣ୍ଡା କେନାଲ ବନ୍ଧ, ଯେଉଁଟାକି ଆମର କଟକରୁ ଷ୍ଟାର୍ଟ ହେଇ ଜଗତସିଂହପୁର ଦେଇ ବଙ୍ଗୋପସାଗରରେ ମିଶିଛି। ତ ଭାବିଲି ଆମର ଏବେ ଯେଉଁ ରାସ୍ତାଟା ହେଇଛି ତିଆରି, ନବୀକରଣ ପରେ ବହୁତ ହି ସୁନ୍ଦର ଦେଖାଯାଉଛି, କାରଣ ଆଗରୁ ଏ ରାସ୍ତା ଏତେ ପ୍ରଶସ୍ତ ନଥିଲା କି ଏତେ ସୁନ୍ଦର ବି ନଥିଲା। ତ ନାଳବନ୍ଧକୁ ସବୁ ଭାଙ୍ଗିକି ରାସ୍ତାକୁ ପ୍ରଶସ୍ତ କରିଦିଆଯାଇଛି। ନିକଟରେ ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ I love କଟକର ଗୋଟେ ତିଆରି କରାଯାଇଛି, ଗୋଟେ ଛୋଟିଆ ପାର୍କ ଭଳିଆ ମଧ୍ୟ କରାଯାଇଛି। ତ ଭାବିଲି ଯେହେତୁ ଏଇପଟ ଦେଇକି ମୁଁ ହସ୍ପିଟାଲ ଯାଉଛି, ତ ଚିନ୍ତା କଲି ଆଜିର ବ୍ଲଗ୍ସ ଛୋଟ ହଉ ପଛେ ଏଇଠିକି ହିଁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ବେଶୀ କିଛି ନହେଲେ ବି ଯେଉଁ ବାଟ ଦେଇ ଯାଉଛି, ବହୁତ ହି ସୁନ୍ଦର ଜାଗା ଅଛି ସେ, ତା ଉପରେ କିଛି ଭିଡ଼ିଓଜ ଆଜି ବନାହେବ, କିଛି ସିନେମାଟିକ୍ ସର୍ଟ ମଧ୍ୟ ନିଆହେବ। ତ ଯେହେତୁ ଶରୀର ଅସୁସ୍ଥ ଅଛି ବର୍ତ୍ତମାନ, ଭାବୁଛି 2-4 ଦିନ ବ୍ରେକ୍ ହେଇଯିବା। ଡେଲି ଡୋଜ୍ରେ ଭିଡ଼ିଓ ପଡ଼ିବାରେ ଟିକେ ବିଳମ୍ବ ହେଇପାରେ। ତ ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଯେତେବେଳେ ମୋ ଦେହ ପୁଣି ଭଲ ହେଇଯିବ, ପୁଣି ବୁଲିବା, ପୁଣି ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଆମେ। ତ ଯେହେତୁ ଆଜି କଟକରେ ଅଛେ, ତ କଟକ ବାବଦକୁ କିଛି ତଥ୍ୟ, ତ କଟକର କିଛି ଭଲ ଭଲ ଜାଗା ଚେଷ୍ଟା କରିବା ଦେଖିବା ପାଇଁ।
ତ ଆଜି ଯେହେତୁ ଅଛୁ ଆମେ ଏଇ ତାଳଦଣ୍ଡାର କେନାଲ ବନ୍ଧରେ, ତ ତାଳଦଣ୍ଡା କେନାଲକୁ ନେଇ ଗୋଟେ ଆଜି ଭିଡ଼ିଓଟେ ହଉ। ତ ଚାଲ ଦେଖିବା, ଚାଲ। ବର୍ତ୍ତମାନ ସମୟ 1:40। ମୋତେ ଜୋରସୋର ଭୋକ କରିସ୍। ଚାଲ କେଉଁଠି ଗୋଟେ ହୋଟେଲ ଦେଖି ପଟାପଟ ଖାଇସ୍, ତାପରେ ଘରକୁ ଭାଗିସ୍। ତ ଯାହା ବି ଥିଲା ମେଡ଼ିକାଲରେ କାମ ସବୁ ଖତମ। ଏବେ ଫାଇନାଲି ଘରକୁ ବ୍ୟାକ୍ କରିଯିବା। ତ ଖାଇବା ଅଣ୍ଡଳିଆ ଚାଲ, କେଉଁଠି ପାଖରେ ଯେଉଁଠି ଯାହା ଯେମିତି ମିଳିବ ଖାଇଦେବା। ଭୋକ କଲାଣି ପ୍ରବଳ ଜୋରେ। ମାନେ ଖାଇବା ଟାଇମ୍ଟା 12:30, 1ଟାରେ ଖାଇଲେ ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ହିସାବରେ ଯେତିକି ଟାଇମ୍ ଖାଇବା କଥା ତାଠୁ ଅଧିକ ଏକ୍ସଟେଣ୍ଡ ହେଇଗଲାଣି। ତ ଭୋକ ବହୁତ ଜୋର କଲାଣି। ଚାଲ ଗୋଟେ କେଉଁଠି ଖାଇବା ଅଣ୍ଡଳିଆ, ସେଠି ଖାଇବା, ତାପରେ ନେକ୍ସଟ ଘରକୁ ଯିବା ପାଇଁ ପ୍ଲାନ୍ କରିବା। ଏଇଟା ଫୁଲଟା। ମାନେ କେବଳ ଚିକେନ ବିରିୟାନୀ ନା ଆଉ କ'ଣ ହେଉଛି?
କେବଳ ଚିକେନ ବିରିୟାନୀ, ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଏଇ ରସୁଣ କ'ଣ ଏଟା?
ରସୁଣ ଚିକେନ ପକୋଡ଼ା, ମାନେ ଡିଫରେଣ୍ଟ ଲାଗିବ ଟିକେ। ଅଲଗା ଚିକେନ ପକୋଡ଼ା ପାଇଁ ଆମ ପକୋଡ଼ା ଡିଫରେଣ୍ଟ ଲାଗିବ।
ଓନ୍ଲି ଚିକେନ ନାଇଁ, ମଟନ୍ ହେଉନି ନା?
ନା, ମଟନ।
ଓନ୍ଲି ଚିକେନ। ବଢ଼ିଆ ଟେଷ୍ଟ ବି ଭଲ ଅଛି।
ସୋ ଫେସ୍ ଦେଖି ଜାଣିପାରୁଥିବେ ଆଜି କେତେ ଖଟଣି ହେଇଛି। ଖରାରେ ବୁଲି ଏକଦମ ବ୍ୟାଣ୍ଡ ବାଜିଯାଇଛି। ଏଠୁ ସେଠିକି, ସେଠୁ ଏଠିକି, ଏମିତି ବୁଲି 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 ପୁରା ଅବସ୍ଥା ଖାଇଲା। ସୋ ଇଏ ଥିଲା ଆଜିର ବ୍ଲଗ୍ସ। ତ ଜାଣିଛି ଯେ ଏଣ୍ଟରଟେନିଂ ନୁହେଁ ଆଜି, ତଥାପି କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।